आज ही डाउनलोड करें और अपने पसंदीदा शोज का आनंद लें।
ସମୟଟା ଏବେ କ'ଣ ଚାଲିଛି ମୁଁ ତ ସତରେ ନିଜେ ବୁଝି ହିଁ ପାରୁନି। ଆମେ ନ ଚାହିଁଲେ ବି ଏମିତି କିଛି ନା କିଛି ହେଇଯାଉଛି ଯେଉଁଥିରେ ମାମାଙ୍କ ଆଖି ଆଗରେ ମୁଁ ଆଉ ମୋ ପରିବାର ଲୋକ ଭୁଲ ପ୍ରମାଣିତ ହେଇଯାଉଛୁ। ଏବେ ଏସବୁ ବିଷୟରେ ଡିସ୍କସନ୍ କରିକି ବି କିଛି ଲାଭ ନାହିଁ। ଆପଣ ଯାଆନ୍ତୁ, ଘରକୁ ଯାଆନ୍ତୁ।
ଅଂଶୁ, ତମେ ଆମ ଘରକୁ କେବେ ଫେରିବ?
ଉଷା, ତମେ ଟିକେ ଶାନ୍ତ ହୁଅ। ଆସିଲ ଆସିଲ ଆସିଲ, ଏଠି ବସିଲ, ବସ ବସ, ଏଠି ବସ ମା, ବସ। ତମେ ତ ଜାଣିଛ ଉଷା, ସମ୍ଭବ ବଂଶକୁ ଡିଭୋର୍ସ ଦେବାକୁ ରାଜି ନୁହଁ।
ତାକୁ ରାଜି ହେବାକୁ ହିଁ ପଡ଼ିବ। ମୁଁ ମୋର ଗୋଟେ ସାଙ୍ଗର ଝିଅ ସାଙ୍ଗରେ ତାର ବାହାଘର ପ୍ରସ୍ତାବ ପକେଇଛି।
ଏଇଟା କିନ୍ତୁ ଭୁଲ ଉଷା, ତରବର ହେଇକି ଏମିତି କିଛି କରିବା ଠିକ ନୁହଁ।
ମା, ମୁଁ ଯଦି ସେମିତି ନ କରେ ତାହେଲେ ସେ ପାଗଳ ପରିବାର ଆମ ଘରର ସମସ୍ତଙ୍କୁ ବି ପାଗଳ କରିଦେବେ। ମୁଁ ଚାହୁଁନି ସମ୍ଭବର ବାହାଘର ପକ୍କା କଲା ବେଳକୁ ବଂଶର କୌଣସି ବି ଜିନିଷ ଆମ ଘରେ ରହୁ। ଆଉ ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି। ମୋତେ ବି ଏବେ ଟିକେ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ। ଆଉ ଯଦି ମୁଁ ସେମିତି ନ କରେ ନା ମା, ତାହେଲେ ସମ୍ଭବ ତା ଜିଦି କେବେ ବି ଛାଡ଼ିବନି। ମୋ ପୁଅର ଭବିଷ୍ୟତ ଆଉ ଏଇ ଘରର ସୁଖ ଶାନ୍ତି ପାଇଁ ବଂଶର ସ୍ମୃତିରେ ଥିବା ସବୁ ଜିନିଷକୁ ମୋତେ ଏ ଘରୁ ବାହାର କରିବାକୁ ପଡ଼ିବ। ହଁ, ଆସ। ଏ ଜିନିଷ ସବୁ ନିଅ, ପ୍ରିୟା ପାହାଡ଼ସିଂଙ୍କ ଘରେ ଦେଇଦେଇ ଆସିବ, ଯା।
ଆମେ ସେ ବିଷୟରେ ଯେତେ ବି କଥାବାର୍ତ୍ତା ହେବା, ଯେତେ ବି ଆଲୋଚନା କରିବା, ଆମ ମନକୁ ସେଇ କଥାଟା ସେତିକି କଷ୍ଟ ଦେବ। ସେଥିପାଇଁ ବେଟର୍ ହେବ ଆମେ ପଛ କଥା ସବୁ ଭୁଲିଯିବା, ଆମେ ଆମ ଲାଇଫରେ ଆଗକୁ ବଢ଼ିବା।
ଆପଣ ଯୋଉଟା କହୁଛନ୍ତି ସେଇଟା ଅବଶ୍ୟ ସତ, କିନ୍ତୁ ଭବାନୀ ପାହାଡ଼ସିଂଙ୍କ ଡେଡ୍ ବଡି ଏଯାଏ ମିଳିନି କି ତାଙ୍କର ଡେଥ୍ ହେଇଛି ବୋଲି ପୋଲିସ ପାଖରେ କୌଣସି ଠୋସ୍ ପ୍ରମାଣ ନାହିଁ। ଏଇଟା ତ ମିଛ ନୁହଁ ନା? ଏନିୱେଜ୍, ଏବେ ଛାଡ଼ନ୍ତୁ ସେସବୁ କଥା। ରାତି ବହୁତ ହେଲାଣି, ଆପଣ ଘରକୁ ଯାଆନ୍ତୁ। ମାମା ବି ଆପଣଙ୍କୁ ୱେଟ୍ କରିଥିବେ। ଏମିତିରେ ବି ଆଜି ଏଠି ଯାହା ବି ସବୁ ହେଲା ସେଥିପାଇଁ ଆପଣଙ୍କ ମାମା ଆହୁରି ବେଶୀ ୱରିଡ୍ ହେଇଯାଇଥିବେ। ଆମମାନଙ୍କୁ ନେଇ ସେ କେତେ କ'ଣ ଭାବି ଦେଉଥିବେ। ସମୟଟା ଏବେ କ'ଣ ଚାଲିଛି ମୁଁ ତ ସତରେ ନିଜେ ବୁଝି ହିଁ ପାରୁନି। ଆମେ ନ ଚାହିଁଲେ ବି ଏମିତି କିଛି ନା କିଛି ହେଇଯାଉଛି ଯେଉଁଥିରେ ମାମାଙ୍କ ଆଖି ଆଗରେ ମୁଁ ଆଉ ମୋ ପରିବାର ଲୋକ ଭୁଲ ପ୍ରମାଣିତ ହେଇଯାଉଛୁ। ଏବେ ଏସବୁ ବିଷୟରେ ଡିସ୍କସନ୍ କରିକି ବି କିଛି ଲାଭ ନାହିଁ। ଆପଣ ଯାଆନ୍ତୁ, ଘରକୁ ଯାଆନ୍ତୁ।
ଅଂଶୁ, ତମେ ଆମ ଘରକୁ କେବେ ଫେରିବ? ବଂଶୁ, ମୁଁ କିଛି ପଚାରୁଛି ତୁମକୁ, ତମେ ଘରକୁ କେବେ ଫେରିବ?
ଦେଖନ୍ତୁ, ଏବେକାର ସିଚୁଏସନ୍ ଯାହା, ଆମକୁ ଆହୁରି କିଛି ଦିନ ପାଇଁ।
ଏଇଟା ତ ପାପାଙ୍କ ଗାଡ଼ି ଆଉ ଇଏ ପାପାଙ୍କ ଡ୍ରାଇଭର ଠିକ୍ କ'ଣ ପାଇଁ ଆସିଛି? କ'ଣ ହେଲା? ଇଏ କ'ଣ? ତମେ କୁଆଡ଼େ ଆସିଛ?
ଏ ବ୍ୟାଗ୍ ପଠେଇଛନ୍ତି ଆପଣଙ୍କ ମା ମ୍ୟାଡ଼ାମଙ୍କ ଘରେ ଦେବା ପାଇଁ।
ଏଥିରେ କ'ଣ ଅଛି?
ସେଇଟା ତ ମୁଁ ଜାଣିନି ମ୍ୟାଡ଼ାମ। ଉଷା ମ୍ୟାଡ଼ାମ ଆପଣ ଘରେ ଏସବୁ ଦେବା ପାଇଁ କହିଥିଲେ।
ହଉ ଠିକ୍ ଅଛି, ବ୍ୟାଗ୍ ଏଇଠି ରଖିଦିଅ ଆଉ ତମେ ଯାଅ।
ତା ଭିତରେ ଯାହା ବି ସବୁ ହେଇଗଲା, ସେଥିରେ ଆମ ଘର ପ୍ରତି ଆପଣଙ୍କ ଘରର ଯେଉଁ ବିଶ୍ୱାସ ଆଉ ସମ୍ମାନ ରହିଥିଲା, ସେଇଟା ଆଉ ନାହିଁ। ଖାଲି ମୋ ପରିବାର ନୁହଁ, ମୁଁ ବି ଆପଣଙ୍କ ପରିବାର ଲୋକଙ୍କର ବିଶ୍ୱାସ ଆଉ ସମ୍ମାନ ହରେଇ ଦେଇଛି। ଆପଣଙ୍କ ମାମା ପଠେଇଥିବା ମୋର ଏ ବ୍ୟାଗ୍ ହେଉଛି ତାର ପ୍ରମାଣ।
ମାମା, ମାମା ଏମିତି ସବୁ କାହିଁକି କଲେ? ଏ ଜିନିଷ କାହିଁକି ପଠେଇଛନ୍ତି? ମୋତେ ଗୋଟେ ସେକେଣ୍ଡ ଦିଅ ବଂଶୁ, ମୁଁ ଏବେ ହିଁ ତାଙ୍କୁ ଫୋନ୍ କରିକି ପଚାରୁଛି।
କିଛି ସମ୍ପର୍କର ଭିଟାମାଟିକୁ ହୁଏତ ପରିସ୍ଥିତି ବେଳେବେଳେ ଦୋହଲେଇ ଦେଇଥାଏ, କିନ୍ତୁ ମନରେ ଥିବା ପ୍ରକୃତ ଭଲ ପାଇବାର ନିଆଁ କେବେ ଦୋହଲି ଯାଏନି। ତେଣୁ ମୁଁ ଆପଣଙ୍କ ପାଖରେ ଥାଏ କି ନଥାଏ, ଆମ ହୃଦୟ, ଆମ ଭଲ ପାଇବା ଏକାଠି ଥିଲେ, ଅଛନ୍ତି ଆଉ ଆଗକୁ ବି ରହିବେ। ଆମକୁ ଏ ଦୁନିଆରେ ଅନ୍ୟ କେହି କି କୌଣସି ପରିସ୍ଥିତି କେବେ ବି ଅଲଗା କରିଦେଇ ପାରିବନି। ସେଇଥିପାଇଁ ମୁଁ ଆପଣଙ୍କୁ ଏବେ କେବଳ ଗୋଟେ ରିକ୍ୱେଷ୍ଟ କରିବି, ମୋତେ ଆପଣ ଘରକୁ ନେଇକି ଯିବା ପାଇଁ ଯେଉଁ ଜିଦି କରୁଛନ୍ତି, ସେଇଟା କରନ୍ତୁନି। ଆପଣ ବୁଝି ଯାଆନ୍ତୁ ପ୍ଲିଜ୍, କାହିଁକି ନା ମୋ ପରିସ୍ଥିତି ଏବେ ଏମିତି, ମୁଁ ଆମ ଘରକୁ କି ମୋ ମାମାକୁ ଛାଡ଼ି କୁଆଡ଼େ ବି ଯାଇପାରିବିନି। ଆଗକୁ ବି ମୋତେ ଅନେକ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ିବ। ଅଂଶୁ ବି ଏବେ ଯେମିତି ହେଉଛି ଆଉ ଜେଜେଙ୍କ ମାନସିକ ଅବସ୍ଥା ଏବେ ଯାହା, ମୋତେ କାହିଁ ଲାଗୁନି ମାମା ଏସବୁକୁ ଏକୁଟିଆ ହ୍ୟାଣ୍ଡେଲ୍ କରିପାରିବେ। ସେଥିପାଇଁ ବେଟର ହବ ଢେଉ ଆଗରେ ମୁଣ୍ଡ ନୁଆଇଲା ଭଳି ପରିସ୍ଥିତି ଆଗରେ ଆମେ ଏବେ ଟିକେ ମୁଣ୍ଡ ନୁଆଇଯିବା। ମୋ ସପୋର୍ଟ ଆପଣଙ୍କ ସହିତ ସବୁବେଳେ ପାଇଁ ରହିବ, କିନ୍ତୁ ଆମେ ଦି ଜଣ ଏବେ ଗୋଟେ ଘରେ ଏକାଠି ରହିପାରିବାନି।